ଯେତେବେଳେ ଗଲି ସେ ଜାଗାକୁ, ମୋ ଦେଖା ଦେଖି ଯେଉଁ ସବୁ ଯେତିକି ଯାଇଥିଲେ ବୁଢ଼ା ପାଇଁ ପ୍ରଚାର କରିବାକୁ, ମୋ ଦେଖା ଦେଖି ଗଲେ। ରାନୀ ପଣ୍ଡା ହାତରୁ ଖର୍ଚ୍ଚ କଲା ଟଙ୍କା 40-50 ହଜାର ଟଙ୍କା। ରାନୀ ପଣ୍ଡାର ଏଥିରେ ସ୍ୱାର୍ଥ କ'ଣ ଥିଲା?
ଦୁଃଖ ଯୋଉଠି, ଦୁଃଖୀ ଦରିଦ୍ର ଯୋଉଠି, ରାନୀ ପ୍ରିୟଦର୍ଶିନୀ ସଉଠି ବାଦା କରୁଛି। କାଲି ବି ଥିଲି, 10 ବର୍ଷ ହେଲାଣି ସମାଜ ସେବା କରିଥିଲି, ଆଜି ବି କରିବି, ଆଗକୁ ବି ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ କରିବି। ଆଉ ସବୁବେଳେ ମୁଁ ମଉସାଙ୍କ ସହିତ ଅଛି।
ବେଣୁ ମଉସା ହାରିବା ସ୍ୱାଭାବିକ। ସେ ଯାହା ଜିତି ତ ନଥାନ୍ତେ ଛାଡ଼, କିଛି ନହେଲେ କୌଣସି ଦୃଷ୍ଟିରୁ ବି କିଛି ଭୋଟ ତାଙ୍କୁ ମିଳିଯାଇଥାନ୍ତା, କିଛି ସିମ୍ପାଥି ଭୋଟ ତାଙ୍କୁ ମିଳିଥାନ୍ତା। ସେ କିଛି ନହେଲେ ତାଙ୍କ ନାମଟା ବଜାଇଥାନ୍ତା।
ମୁଁ ଏଇଥିପାଇଁ ଆସିଛି ମଉସାଙ୍କ ପାଖକୁ। ମୁଁ ହାର ଜିତ ଲାଗିକି ରହିଛି। ହାରିବା ମାନେ କ'ଣ? ଆମେ କ'ଣ ବଳି ପକାଇଦେବା ନା କ'ଣ? ହାର ଜିତ ଲାଗି ରହିଛି। ଆମ ତ ମନୋବଳ ତ ହାରିନି ନା। ଯେମିତି ବାଲେଶ୍ୱରବାସୀଙ୍କର କାମ ହେଉଥିଲା, ସେ ଯେମିତି ମଉସା କରୁଥିଲେ, ସେମିତି କାମ ଚାଲିବ। ଆଗକୁ ଆହୁରି ବହୁତ କାମ ଚାଲିବ।
ବୁଢ଼ାର କ'ଣ ଥିଲା? କିଛି ଥିଲା? ଭଙ୍ଗା ସାଇକେଲ ଖଣ୍ଡେ ବୁଢ଼ା ଧରି ବୁଲୁଥିଲା। ଏଇ ରାନୀ ପଣ୍ଡା ବିନା ସ୍ୱାର୍ଥରେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ସେ ଜାଗାକୁ ଯାଇଥିଲା, କିନ୍ତୁ ପାଇଲା କ'ଣ? କିଛି ନାହିଁ।
ମୁଁ ଏଇଥିପାଇଁ ଆସିଛି ମଉସାଙ୍କ ପାଖକୁ। ସେ ହେଉଛନ୍ତି ମୁଁ ମୋ ବାପା ସମାନ, ମୁଁ ବହୁତ ସମ୍ମାନ କରେ। ଆଉ ମୁଁ ଜାଣିଛନ୍ତି ତ ଆପଣ। ଆଉ କାଳେ ମୋ ମଉସାଙ୍କ ମନ ଦୁଃଖ ଥିବ, କ'ଣ ଥିବ, ଆଉ ମୋତେ ଭଲ ଲାଗିଲାନି, ମୁଁ ତାଙ୍କୁ ଯାଇକି ଦେଖି ଆସିବି, ମୋ ସେତିକି ମୋ ନିଜକୁ ଖୁସି ଲାଗିବ। ଆଉ ମୁଁ ପଳେଇ ଆସିଲି।
ସିଏ ଭୋଟ ନ ପାଇବାର କାରଣ ହେଉଛନ୍ତି ଭୁଲ କେବଳ ସେମାନଙ୍କର। ମୁଁ ତାଙ୍କୁ ବାରମ୍ବାର କହିଛି, ଯଦି ମୋ ଉପରେ ଏତିକି ଭରସା ରଖୁଛ, ବିଶ୍ୱାସ ରଖୁଛ, ତାହେଲେ ରାଣୀ ପଣ୍ଡା ତୁମକୁ କଥା ଦେଉଛି, ରାଣୀ ପଣ୍ଡା ତୁମ ପାଇଁ ଲଢ଼ିବ, ତୁମେ ଗୋଟେ ଗରିବ ଲୋକ ପାଇଁ ସାହାଯ୍ୟର ହାତ ବଢ଼େଇବ, ତୁମେ କିଛିଟା ଭୋଟ ପାଅ, ତୁମେ ଜିତ କି ହାର ସେଇଟା ଅଲଗା କଥା। ଆମେ ମଇଦାନ ଉପରକୁ ଖେଳିବାକୁ ଲଢ଼ି ଯାଇଛେ ମାନେ ଆମେ କ'ଣ ଖାଲି ହାରିବା ବୋଲି ଆମେ ତାକୁ ସେଇଆ, ସିଏ ଯିଏ ଆଇଲା, ଯେଉଁ ଆଳିପୁଅ ମାଳିପୁଅ, ଗୁପଚୁବାଲା, ଚାଟ୍ ବାଲା, ଯେତିକି ଡ୍ୟାସ୍ ଡ୍ୟାସ୍, ସେଇମାନେ ସବୁ ଗଲେ।
ବେଣୁ ମଉସା କ'ଣ ଭୁଲ କଲେ କି ହାରିଗଲେ?
ଯେଉଁମାନଙ୍କର ଅକାତ ନାହିଁ, ଅକାତ ନାହିଁ ଗଲେ। ଗାଡ଼ି ଡେଡ଼େ ଗାଡ଼ି 14 ବୁନିଆଦିରେ ତମ ଦିହକରେ ଗାଡ଼ି ଏମିତିଆ ଧରିଥିଲ, ଗୋଟେ ଗୋଟେ ଧରିକି ତମେ ସବୁ ଯାଇଥିଲ ଗାଡ଼ି ନେଇକିରି ସେ ବୁଢ଼ା ପାଇଁ କ୍ୟାମ୍ପେନିଂ କରିବାକୁ। ଆମେ ଜାଣିନାହୁଁ କେତେ ଜଣ ସେମାନେ ଯାଇଥିବେ, ଆମେ ଜାଣିନୁ। ଆମେ ଆଜ୍ଞା, ଆମକୁ ଆଜ୍ଞା ସବୁ ଜଣା। ଏଇଠି ରାଜନୀତିରେ ବହୁତ ପ୍ରକାର ଜିନିଷ ଗୋଟେ ମୁଁ କହିଲି, ରାଜନୀତି ହେଉଛି କୂଟନୀତି।
ମୁଁ ସେତିକି ନିଜର ଭାବିଛି ବୋଲି ମଉସାଙ୍କ ପାଖକୁ ଆସିଛି। ସେତିକି ମୋର ଆଜି ବି ନୁହେଁ, ଏବେ ବି ରହିଛି, ଆଗକୁ ରହିବ, ସବୁଦିନ ରହିବ, ସହଯୋଗ ରହିବ, ସପୋର୍ଟ ରହିବ। ସବୁ ପ୍ରକାର ସପୋର୍ଟ ମୁଁ ମଉସାଙ୍କୁ ଯୋଗାଇ ଦେବି। ମାନେ ବାଲେଶ୍ୱରବାସୀଙ୍କ ପାଇଁ ମୁଁ ସପୋର୍ଟ, ଯେମିତି ମୋ ମଉସା ସହଯୋଗ କରିବେ, ଏଇଠି ରାନୀ ଏହା ଦରକାର, ମୋ ଯେତିକି ସକ୍ଷମ ମୁଁ ସେ ବାଲେଶ୍ୱରବାସୀଙ୍କୁ ହେଲ୍ପ କରିବି। ମଉସାଙ୍କର ଏହା ଦରକାର, ମୁଁ ସେୟା ସପୋର୍ଟ କରିବି।
ନିହାତି ଭାବରେ ଆଜ୍ଞା, କେହି ବାହାରି ନଥିଲେ। ଏଇ ରାନୀ ପଣ୍ଡା ଫାଷ୍ଟ ଯାଇଥିଲା ସେ ଜାଗାକୁ। ରାନୀ ପଣ୍ଡାକୁ ଦେଖିକିରି ମାନେ ଯାଇଥିଲେ ସେଠିକି, ଯାଇଥିଲେ ନିଜର ପବ୍ଲିସିଟି କରିବା ପାଇଁ, ଗରିବ ଲୋକକୁ ସାଥ ଦେବାକୁ ନାହିଁ। କେତେ ପଇସା ସେମାନେ ଖର୍ଚ୍ଚ କରିଥିଲେ, ପଇସା ବରଂ ନେଇଦେବେ, କିନ୍ତୁ ରାନୀ ପଣ୍ଡା ବିନା ସ୍ୱାର୍ଥରେ ହାତରୁ ପଇସା ଖର୍ଚ୍ଚ କରି ସେ ଜାଗାକୁ ଯାଇଥିଲା। ଏଥିରେ ରାନୀ ପଣ୍ଡାର କିଛି ସ୍ୱାର୍ଥ ନଥିଲା, ବୁଝିପାରିଲେ ନା ନାଇଁ? ରାନୀ ପଣ୍ଡାକୁ ଦେଖିକିରି ଯାଇଥିଲେ। ଆଉ ଏବେ ବି ଯେଉଁମାନେ ଡେଉଁଛନ୍ତି, ରାନୀ ପଣ୍ଡାକୁ ଦେଖିକି ଯାଉଛନ୍ତି।
ଦୁଃଖ ଯୋଉଠି, ଦୁଃଖୀ ଦରିଦ୍ର ଯୋଉଠି, ରାନୀ ପ୍ରିୟଦର୍ଶିନୀ ସଉଠି ବାଦା କରୁଛି। କାଲି ବି ଥିଲି, 10 ବର୍ଷ ହେଲାଣି ସମାଜ ସେବା କରିଥିଲି, ଆଜି ବି କରିବି, ଆଗକୁ ବି ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ କରିବି। ଆଉ ସବୁବେଳେ ମୁଁ ମଉସାଙ୍କ ସହିତ ଅଛି।